ଭାରତରେ ନାମିବିଆର ନୂଆ ଅତିଥି। 70 ବର୍ଷର ଅପେକ୍ଷା ପରେ ଭାରତରେ ଏହି ବିରଳ ପ୍ରଜାତିର ଚିତାବାଘଙ୍କ ପାଦ ପଡ଼ିଛି। ନାମିବିଆରୁ ଅଣାଯାଇଥିବା 8ଟି ଚିତାବାଘକୁ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଛାଡ଼ିବା ପରେ ଏନେଇ ପ୍ରୋଜେକ୍ଟ ଚିତାର ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ କ୍ୟାମେରା ଧରି ଚିତାବାଘମାନଙ୍କର ଫଟୋ ଉଠାଇଥିଲେ। ଏହି ଚିତାବାଘଗୁଡ଼ିକ ନାମିବିଆରୁ ସ୍ପେଶାଲ ଚାର୍ଟାର୍ଡ ବିମାନରେ ଗ୍ୱାଲିୟର ଅଣାଯାଇଥିଲା। ଏହାପରେ ଏହାକୁ ହେଲିକପ୍ଟର ସହାୟତାରେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଛାଡ଼ି ଦିଆଯାଇଛି। 7 ଦଶନ୍ଧି ପରେ ପୁଣି ଭାରତକୁ ଚିତାବାଘ ଫେରିଛନ୍ତି ବୋଲି ପ୍ରୋଜେକ୍ଟ ଚିତା ଉଦ୍ଘାଟନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ସେ ନାମିବିଆ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏହାସହ ସେ କଂଗ୍ରେସ ସରକାରକୁ ଟାର୍ଗେଟ କରି କହିଛନ୍ତି କି 1952 ମସିହାରେ ସରକାର ଭାରତରେ ଚିତାକୁ ଏକ ବିଲୁପ୍ତ ପ୍ରାଣୀ ବୋଲି ସିନା ଘୋଷଣା କରିଥିଲେ, ହେଲେ ସେମାନଙ୍କୁ ପୁଣି କିଭଳି ଭାରତକୁ ଫେରାଇ ଅଣାଯାଇପାରିବ ସେ ନେଇ କୌଣସି ଚେଷ୍ଟା କରାଗଲା ନାହିଁ। ହେଲେ ଏବେ ଦେଶର ଯେଉଁ ଅମୃତକାଳ ଚାଲିଛି, ସେହି ଅବସରରେ ନୂଆ ଭାବନା, ନୂଆ ଶକ୍ତି ସହିତ ଭାରତରେ ଚିତାକୁ ପୁଣି ପୁନର୍ବାସ କରିବାରେ ସରକାର ସଫଳ ହୋଇଛନ୍ତି। ସେପଟେ ଦେଶବାସୀଙ୍କୁ ଚିତାବାଘ ଦେଖିବାକୁ ଆହୁରି 6 ମାସ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
प्रकृति और पर्यावरण का संरक्षण होता है तो हमारा भविष्य भी सुरक्षित होता है। विकास और समृद्धि के रास्ते भी खुलते हैं। कूनो नेशनल पार्क में जब चीता फिर से दौड़ेंगे तो यहां का ग्रासलैंड इकोसिस्टम फिर से रिस्टोर होगा, बायोडायवर्सिटी और बढ़ेगी। आने वाले दिनों में यहां इको टूरिज्म भी बढ़ेगा, यहां विकास की नई संभावनाएं जन्म लेगी, रोजगार के अवसर बढ़ेंगे। लेकिन साथियों, मैं आज आपसे, सभी देशवासियों से एक आग्रह भी करना चाहता हूं। कूनो नेशनल पार्क में छोड़े गए चीतों को देखने के लिए देशवासियों को कुछ महीने का धैर्य दिखाना होगा, इंतजार करना होगा, सहयोग करना होगा। आज ये चीते मेहमान बनकर आए हैं, इस क्षेत्र से अनजान है। कूनो नेशनल पार्क को ये चीते अपना घर बना पाए, इसके लिए हमें इन चीतों को भी कुछ महीने का समय देना होगा। अंतर्राष्ट्रीय गाइडलाइंस पर चलते हुए भारत इन चीतों को बसाने की पूरी कोशिश कर रहा है। हमें अपने प्रयासों को विफल नहीं होने देना है।